ଉତ୍ତରାଖଣ୍ଡ ରାଜ୍ୟର ହରିଦ୍ୱାର ହିନ୍ଦୁମାନଙ୍କର ଏକ ପବିତ୍ର ତୀର୍ଥସ୍ଥାନ। ଏହା ବହୁତ ପ୍ରାଚୀନ ସହର। ନଗର ନିଗମ ବୋର୍ଡ ଦ୍ୱାରା ଏହା ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ଏଠାରେ 3139 ମିଟର ଉଚ୍ଚରେ ଅବସ୍ଥିତ ଗୋମୁଖରୁ 253 କିଲୋମିଟର ଯାତ୍ରା କରି ଗଙ୍ଗା ନଦୀ ପ୍ରଥମେ ହରିଦ୍ୱାରର ସମତଳ କ୍ଷେତ୍ରରେ ପ୍ରବାହିତ ହେଉଛି। ଏଥିପାଇଁ ହରିଦ୍ୱାର ଗଙ୍ଗାଦ୍ୱାର ନାଁରେ ମଧ୍ୟ ଜଣାଶୁଣା ଥାଏ। ମନସା ଦେବୀ ଜଙ୍ଗଲ। ଯେବେ ଆପଣ ମନସା ଦେବୀ ମନ୍ଦିର ଯିବେ, ରାସ୍ତାରେ ଅନେକ ଜଙ୍ଗଲ ଥିବା ଦେଖିବାକୁ ପାଇବେ। ଲୋକେ କୁହନ୍ତି, ରାତିରେ ଏହି ଜଙ୍ଗଲ ରାସ୍ତାରେ ଦୁଷ୍ଟ ଆତ୍ମା ବାହାରନ୍ତି, ତେଣୁ ରାତିରେ ଏହି ଜାଗାରେ ଅଟକିବା ମନା। ବିର୍ଲା ଘାଟ। ଗଙ୍ଗା ଆଳତୀ ପାଇଁ ଏହି ଘାଟ ସବୁଠାରୁ ପ୍ରସିଦ୍ଧ। ଏଠାକୁ ଆସିଲେ ଆପଣ ସ୍ୱର୍ଗରେ ଥିବା ଭଳି ଅନୁଭବ ହୋଇଥାଏ। କିନ୍ତୁ ଏମିତି ଏକ ସମୟ ଅଛି, ଯେଉଁ ସମୟରେ ପ୍ରେତାତ୍ମା ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। ତେଣୁ ସମୟ ପୂର୍ବରୁ ଏଠାରୁ ଚାଲି ଆସିବା ଭଲ। ବିଷ୍ଣୁଘାଟ। ବିଷ୍ଣୁଘାଟରେ କିଛି ଅଜବ ପ୍ରକାରର ଶକ୍ତି ଘୁରି ବୁଲନ୍ତି। ସେଠାରେ ଥିବା କିଛି ମହନ୍ତ ଏଭଳି କହିଥାନ୍ତି। ପୂର୍ବରୁ ଏଠାରେ ତାନ୍ତ୍ରିକ କାର୍ଯ୍ୟକଳାପ ଚାଲୁଥିଲା। ଆଜି ବି ସେହିଭଳି ଶକ୍ତି ମହଜୁଦ ରହିଛି। ତେବେ ଏହି ପ୍ରେତାତ୍ମା ସେ ପର୍ଯ୍ୟନ୍ତ କାହା ପାଖକୁ ଆସିନଥାଏ, ଯେ ପର୍ଯ୍ୟନ୍ତ କେହି ତାକୁ ଡାକି ନଥାନ୍ତି। ଋଷି ଆଶ୍ରମ। ଋଷି ଆଶ୍ରମ ହରିଦ୍ୱାରର ସବୁଠାରୁ ସୁରକ୍ଷିତ ଜାଗା। କିନ୍ତୁ ଚାରିପଟେ ଯେଉଁ ଜଙ୍ଗଲ ରହିଛି, ସେଗୁଡ଼ିକ ଅତ୍ୟଧିକ ଭୟଙ୍କର ଅଟେ। ଯଦି ଆପଣ ରାତିରେ କେବେ ଏଠାରେ ଫସିଯିବେ, ତାହେଲେ ଆପଣଙ୍କୁ ତୁରନ୍ତ କାହାର ସାହାଯ୍ୟ ନେବାର ଆବଶ୍ୟକ ପଡ଼ିପାରେ। ଶୁଣିବାକୁ ମିଳେ, ଆଶ୍ରମ ଆଖପାଖରେ ଅଜବ ପ୍ରକାରର ଗତିବିଧି ଅନୁଭବ ହୋଇଥାଏ। ହରିଦ୍ୱାରରୁ ଋଷିକେଶ ଯିବାକୁ ଥିବା ରାସ୍ତା। ହରିଦ୍ୱାରରୁ ଋଷିକେଶ ଯିବା ବାଟରେ ଚାରିପାଖରେ ପାହାଡ଼ ଏବଂ ଜଙ୍ଗଲ ଘେରି ରହିଛି। ଏହି ରାସ୍ତା ବହୁତ ଭୟଙ୍କର। ପ୍ରାୟତଃ ସବୁ ସମୟରେ ଏଠାରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ଲୋକେ କୁହନ୍ତି, ଏଠାରେ କିଛି ପ୍ରେତ ଶକ୍ତି ବାସ କରିଥାନ୍ତି। ଦିନେ ଏହି ଜାଗାରେ ସେମାନେ ରାଜ କରୁଥିଲେ। ଏବେ ଏହାକୁ ମଣିଷ ଅକ୍ତିଆର କରିନେଇଛି। ତେଣୁ ଏଠାରେ ବୁଲୁଥିବା ଆତ୍ମା ମଣିଷମାନଙ୍କ ଉପରେ ଅଧିକ ପ୍ରତିଶୋଧ ନିଅନ୍ତି। Bureau report, TTV Odia.